ଦିଲ୍ଲୀ ପରେ ପଶ୍ଚିମବଙ୍ଗରେ ହିନ୍ଦୁଙ୍କୁ ବିରୋଧ। ବିରୋଧ କରିଲେ ନିଜେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆମ ଦଳକୁ ଭୋଟ ନଦେଲେ ଗୋଟେ ବି ହିନ୍ଦୁ ପରିବାରକୁ ବଙ୍ଗଳାରେ ରହିବାକୁ ଦିଆଯିବ ନାହିଁ, କହିଲେ ଦିଦି। ପଶ୍ଚିମବଙ୍ଗର ରାଜନୀତିକ ପରିସ୍ଥିତିକୁ ନେଇ ଏବେ ଦେଶ ଭାରି ଚର୍ଚ୍ଚାରେ ଚାଲିଛି। ଆସନ୍ତା ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୈତିକ ମଞ୍ଚରେ ତୀବ୍ର ଅଭିଯୋଗ ଓ ପ୍ରତି ଅଭିଯୋଗ ଦେଖାଦେଇଛି। କିଛି ରାଜନୈତିକ ନେତା ଓ ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି ଯେ ପଶ୍ଚିମବଙ୍ଗରେ କିଛି ସମୁଦାୟ ନିରାପତ୍ତା ନେଇ ଚିନ୍ତିତ ଅଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ଏହି ଅଭିଯୋଗକୁ ଖଣ୍ଡନ କରି କହୁଛି ଯେ ପଶ୍ଚିମବଙ୍ଗରେ ସମସ୍ତ ଧର୍ମର ଲୋକେ ସୁରକ୍ଷିତ ଅଛନ୍ତି। ଆସନ୍ତା ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତାଙ୍କ ଦଳ ଟିଏମସି ଉପରେ ବିରୋଧୀମାନେ ଆକ୍ରମଣାତ୍ମକ ଅଭିଯୋଗ କରୁଛନ୍ତି। ବିରୋଧୀମାନଙ୍କ କହିବା ଅନୁସାରେ ନିର୍ବାଚନ ପୂର୍ବରୁ ରାଜ୍ୟରେ ରାଜନୈତିକ ଚାପ ବଢ଼ିଛି। ଅନ୍ୟପଟେ ବିଜେପି ମଧ୍ୟ ପଶ୍ଚିମବଙ୍ଗରେ ନିଜ ପ୍ରଭାବ ବଢ଼ାଇବାକୁ ଚେଷ୍ଟା କରୁଛି ବୋଲି ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି। ଏହି ସମୟରେ ଆଉ ଗୋଟିଏ ଘଟଣା ଦେଶରେ ଚର୍ଚ୍ଚାର କାରଣ ହୋଇଛି। ଉତ୍ତମନଗର ଅଞ୍ଚଳରେ ଘଟିଥିବା ଏକ ହତ୍ୟା ଘଟଣାକୁ ନେଇ ଲୋକେମାନେ କଠୋର କାର୍ଯ୍ୟବାହୀ ଦାବି କରୁଛନ୍ତି। ଏହି ଘଟଣା ପରେ କିଛି ଲୋକେ କହୁଛନ୍ତି ଯେ ଦେଶରେ ସମ୍ପ୍ରଦାୟ ଭିତ୍ତିକ ବଢ଼ୁଛି, ଯେତେବେଳେ ଅନ୍ୟମାନେ କହୁଛନ୍ତି ଯେ ଏହାକୁ ରାଜନୈତିକ ଭାବେ ବଢ଼ାଯାଉଛି। କିଛି ରାଜନୈତିକ ମହଲରୁ ଅଭିଯୋଗ ଆସୁଛି ଯେ ପଶ୍ଚିମବଙ୍ଗରେ ହିନ୍ଦୁ ପରିବାରମାନଙ୍କୁ ଟାର୍ଗେଟ କରାଯାଉଛି। ଅନ୍ୟପଟେ ଶାସକ ଦଳ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛି। ଏଠାରେ ସବୁଠୁ ବଡ଼ ପ୍ରଶ୍ନ, ସତରେ କ'ଣ ପଶ୍ଚିମବଙ୍ଗରେ ଧର୍ମ ଆଧାରିତ ରାଜନୀତି ଚାଲିଛି, ନା ନିର୍ବାଚନ ପୂର୍ବରୁ ଏହା କେବଳ ରାଜନୈତିକ ଅଭିଯୋଗ ମାତ୍ର? ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନେଇ ବିପକ୍ଷ ଦଳ ଆକ୍ରମଣାତ୍ମକ ଭାବରେ ଅଭିଯୋଗ କରିଛି। ବିପକ୍ଷ ଦଳ କହିଛି ଯେ ନିର୍ବାଚନକୁ ନେଇ ରାଜ୍ୟରେ ଭୋଟ ବ୍ୟାଙ୍କ ରାଜନୀତି ବଢ଼ିଯାଇଛି। ଅନ୍ୟପଟେ ଦ୍ରୌପଦୀ ମୁର୍ମୁଙ୍କ ପଶ୍ଚିମବଙ୍ଗ ଗସ୍ତକୁ ନେଇ ମଧ୍ୟ କିଛି ଘଟଣା ଚର୍ଚ୍ଚାରେ ଆସିଥିଲା। ବିପକ୍ଷ ଏହାକୁ ଅପମାନ ବୋଲି କହିଥିବା ବେଳେ ଶାସକ ଦଳ କହିଛି ଯେ ସେହି ଅଭିଯୋଗର କୌଣସି ଆଧାର ନାହିଁ। ତେବେ କ'ଣ ପଶ୍ଚିମବଙ୍ଗରେ ସତରେ ରାଜନୈତିକ ସମ୍ପ୍ରଦାୟ ଭିତ୍ତିକ ଆକ୍ରମଣ ବଢ଼ୁଛି, ନା ନିର୍ବାଚନ ପୂର୍ବରୁ ଏହା କେବଳ ରାଜନୈତିକ ଆରୋପ ପ୍ରତ୍ୟାରୋପ? ଏହି ପ୍ରଶ୍ନର ଉତ୍ତର ଆସନ୍ତା ଦିନରେ ରାଜନୀତି ପରିସ୍ଥିତି ଓ ନିର୍ବାଚନ ପରିଣାମ ସହିତ ସ୍ପଷ୍ଟ ହେବ। ରିପୋର୍ଟ, ଖୁଲାସା ନ୍ୟୁଜ୍।